ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଚାଲିଛି ଧର୍ମର ମାସ କାର୍ତ୍ତିକ ମାସ। ଆଜି କାର୍ତ୍ତିକ ମାସର ନବମ ଦିବସ। ଏହି ନବମ ଦିବସରେ ଆସନ୍ତୁ ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟର ନବମ ଅଧ୍ୟାୟ।
କାର୍ତ୍ତିକ ମାହାତ୍ମ୍ୟ ନବମ ଅଧ୍ୟାୟ। ନାରଦ ଉବାଚ। କହନ୍ତି ପଦ୍ମଯୋନି ସୁତ ପଦ୍ମ ପୁରାଣେ ଯେ ଉକତ। ଉତ୍ତର ଖଣ୍ଡେ ଗ୍ରନ୍ଥ ସାର ଶୁଣ ହେ ପୃଥୁ ନୃପବର। ଦେବେ ଯେ ସ୍ୱର୍ଗ ଛାଡ଼ି ଗଲେ କନକ ଗୁହା ଆଶ୍ରେ କଲେ। ଅସୁରେ ତିନି ପୁରେ ପୁରୀ ଭୁଞ୍ଜନ୍ତି ତିନି ଲୋକ ଶିରି। ଦିନେ ନୃପତି ଜଳନ୍ଧର ହକାରୀ ଶୁକ୍ରମନ୍ତ୍ରୀ ବର।
କଥା ଆଜ୍ଞା ଏଠାରେ ଆରମ୍ଭ ହୋଇଛି ନବମ ଅଧ୍ୟାୟରେ, ଯେ କି ସେଇ କଥାକୁ ମଧ୍ୟ କହୁଛନ୍ତି କିଏ? ନାରଦ ମହାମୁନି କହୁଛନ୍ତି ପୃଥୁରାଜାଙ୍କର ଆଗରେ, ସତ୍ୟଭାମାଙ୍କୁ ମଧ୍ୟ କହୁଛନ୍ତି, ନିଜେ ଦେବଦେବ ଜଗନ୍ନାଥ ନିଜେ କହୁଛନ୍ତି ଆଜ୍ଞା। ସେ କଥା ହେଉଛି କ'ଣ? ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କୁ ସ୍ୱତନ୍ତ୍ର ଭାବର ସହିତ ଜଳନ୍ଧର ଡାକି ପଚାରୁଛନ୍ତି, ଅସୁର ତିନି ପୁରେ ପୁରୀ ଭୁଞ୍ଜନ୍ତି ତିନି ଲୋକ ଶ୍ରୀ, କନକ ଗୁହରେ ଯେତେବେଳେ ବାସ କରିଛନ୍ତି ଦେବତାମାନେ କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି, ହକାର ନାଦ ଦେଇ ତାଙ୍କୁ ପଚାରୁଛନ୍ତି କୁଆଡ଼େ ଗଲେ, କ'ଣ କଲେ। ତାପରେ କ'ଣ ପଚାରୁଛନ୍ତି ଆସନ୍ତୁ ଶ୍ରବଣ।
ଯେବେଟି ପ୍ରାଣେ ଥିବେ ସୁର ତେବେ କୁଶଳ କାହିଁ ମୋର। ଦେହେ ଯେ ଲୁଚି ଥାଇ ବ୍ୟାଧି ଆତ୍ମାକୁ ଶତ୍ରୁ ପଣେ ସାଧି। ବୈରୀ ସେହି ପରକାରେ ପଳାଇ ଥାଏ ଯେବେ ଡରେ। ଗୁପତେ ଥାଇ ଦିନା କେତେ ପୁଣି ସାଧଇ ବୁଦ୍ଧିମତେ। ଏଥକୁ ବିଚାର ହିଁ ମୁହିଁ ମୋର ବଇଛତି ସାଇଁ। ସେ ଯେବେ ପ୍ରାଣ ଘେନି ଅଛି ମୋର ସମ୍ପଦ କାହିଁ ଅଛି। ଏଥକୁ କହ ମନ୍ତ୍ରୀବର କାହିଁ ଅଛନ୍ତି ସର୍ବସୁର।
ମନ୍ତ୍ରୀଙ୍କି ପଚାରୁଛନ୍ତି ଜଳନ୍ଧର ଯେ କି ଦେବତାମାନେ କୁଆଡ଼େ ଗଲେ, କାହିଁକିନା ସେ ଯଦି ଜୀବିତ ରହିବେ ତାହେଲେ ଶତ୍ରୁ ବଳି ସେ ମୋର ନିଶ୍ଚିତ ଭାବରେ ଆଜି ନହେଲେ କାଲି ମୋର ଅନର୍ଥ କରିବେ। କାହିଁକି ନା ଯେପରି ଭାବରେ ଦେହେ ଯେ ଲୁଚି ଥାଏ ବ୍ୟାଧି, ଆତ୍ମାକୁ ଶତ୍ରୁ ପଣେ ବ୍ୟାଧି। ଆତ୍ମାର ରୋଗ କିଛି କରିପାରେ ନାହିଁ, କିନ୍ତୁ ତାର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ଦ୍ୱାରା ଆତ୍ମା ଉପରେ ପ୍ରଭାବ ପଡ଼ିଥାଏ। ସେଇଭଳି ଭାବର ସହିତ କେଉଁ ଦେବତାମାନେ ଯଦି ରହିବେ ତାହେଲେ ମୋର ଆଜି ନହେଲେ କାଲି ଅନିଷ୍ଟ କରିବେ। ସେଥିପାଇଁ କୁଆଡ଼େ ଗଲେ କ'ଣ କଲେ ତାଙ୍କୁ ଲୁଚିକି ଥିଲେ ମଧ୍ୟ ମୁଁ ତାଙ୍କୁ ହତ୍ୟା କରିବି ଆଉ ନିଷ୍କଣ୍ଟକ ଭାବରେ ଏ ସ୍ୱର୍ଗପୁରରେ ମୁଁ ବାସ କରିବି।
ଜାଣିଲେ ଯିବୁ ଏହି କ୍ଷଣି ଲୁଚିଲା ଠାରୁ ଧରି ଆଣି। ମାରିବି ଇନ୍ଦ୍ରାଦି ଦେବତା ତେବେ ମୁଁ ହୋଇବି ଅଚିନ୍ତା। ଏମନ୍ତ ନୃପତି ବଚନେ କହନ୍ତି ଭୃଗୁଙ୍କ ନନ୍ଦନେ। ଶୁଣ ରାଜନ ବିହି ବସେ ସକଳ ଦେବେ ତୋର ତ୍ରାସେ। କନକଗିରି ଗହ୍ୱରରେ ଲୁଚି ପାଷାଣ ଢାଙ୍କି ଦ୍ୱାରେ। ଗୁପତେ ରହିଛନ୍ତି ସର୍ବେ ପୁଣି କି ଉପାୟ କରିବେ।
ଅପୂର୍ବ ଭାବର କଥା, କାହିଁକିନା ଯେତେବେଳେ ଗୁରୁଙ୍କୁ ପଚାରୁଛନ୍ତି ଗୁରୁ ନିଶ୍ଚିତ ଭାବରେ କହିବେ ଆଜ୍ଞା କ'ଣ ଜାଣିବୁ ଯେବେ କହୁଛନ୍ତି ଯେ ଜଣେଇ ଦିଅନ୍ତୁ, ଜଣେଇ ସାରିଲା ପରେ ଆମେ ତାର କିଛି ଉପଚାର କରିବୁ, ତାର କେବଳ ପ୍ରତିକାର କରିବୁ। କ'ଣ ମାରିବୁ ଇନ୍ଦ୍ରାଦି ଦେବତା ତେବେ ହୋଇବୁ ମୁଁ ଅଚିନ୍ତା, ତେବେ ତାହେଲେ ମୁଁ ଅଚିନ୍ତା ହୋଇପାରିବି। ସେତେବେଳେ ଶୁକ୍ରାଚାର୍ଯ୍ୟ କହୁଛନ୍ତି ଏମନ୍ତେ ନୃପବତୀ ବଚନରେ କହିବା ଶୁଣିବା ପରେ ପରେ କହୁଛନ୍ତି ଭୃଗୁନନ୍ଦନ କ'ଣ କହୁଛନ୍ତି ନା ଶୁଣ ରାଜନ ବିହି ବସେ ସକଳ ଦେବେ ତୋର ତ୍ରାସେ। ତୋର ଡରରେ ସିଏ କ'ଣ କନକ ଗୁହରେ ବାସ କରିଛନ୍ତି, ଚିନ୍ତା କରୁଛନ୍ତି କ'ଣ ଉପାୟ କରିବେ ତୋତେ ମାରିବା ପାଇଁ, ସେଟାକୁ ଆପଣ ଜାଣି ଯାଆନ୍ତୁ।
ଏମନ୍ତ ମନ୍ତ୍ରୀ ମୁଖ ଶୁଣି ସେ ଜଳନ୍ଧର ବୀରମଣି ଅସୁର ବଳଙ୍କୁ ଅନାଇ ବୋଲଇ ଯାଅ ବେଗ ହୋଇ। କନକଗିରି କ୍ରୋଟରାଜ ନିର୍ବନ୍ଧେ ଜଗି ଥାଅ ଆଜ। ସେ ଗିରି କ୍ରୋଟେ ସର୍ବସୁରେ ଲୁଚି ଅଛନ୍ତି ମୋର ଡରେ। ଆମ୍ଭକୁ ଜିଣିବା ଉପାଏ ବିଚାରୁଛନ୍ତି ଦେବତାଏ। ତାହାଙ୍କ ବୁଦ୍ଧି ବଳ ପାଞ୍ଚି ଯୁଦ୍ଧ ଆରମ୍ଭ ବିଧି ପାଞ୍ଚି।
ଅପୂର୍ବ ଭାବରେ ଆଦେଶ ଦେଇଦେଲେ ସମସ୍ତ ଅସୁରମାନଙ୍କୁ, ଯାହା କନକ ଗିରି ଗୁହରେ ବସିଥାଅ, ଆଉ ସିଏ କ'ଣ ଉପାୟ ପାଞ୍ଚନ୍ତି ତା ଉପରେ ମଧ୍ୟ ଗତିବିଧିକୁ ଲକ୍ଷ୍ୟ କର, ଆଉ ରଣ ମଧ୍ୟ ଆରମ୍ଭ କରିଦିଅ, ମୁଁ ପଛେ ମଧ୍ୟ ପଛେ ପଛେ ଯାଉଛି।
ଆମ୍ଭେ ମାରିବା ତାଙ୍କୁ ଧରି, ଉପାଡ଼ି ଗିରି ଆଦି କରି, ସମୁଦ୍ରେ ପକାଇବା ଆଣି, ସକଳ ସୁର ଶିର ହାଣି। ଏଥକୁ ଆଗେ ତୁମ୍ଭେ ଯାଅ, ଆଜକ ଗିରି ଜଗିଥାଅ। ମୋତେ ଅବେଳ ଆଜି ଦିନ, ପ୍ରଭାତେ କରିବି ଗମନ। ଏମନ୍ତ ବୋଲି ଥାଟ ପେଶି, ନୃପତି ଅନ୍ତପୁରେ ପଶି।
ଅପୂର୍ବ ଭାବରେ କହିଲେ, ଆଜି ଯାଅ, ମୁଁ କାଲି ଯିବି। କ'ଣ କରିବି ନା ଆଜି ଦିନ ଆପଣ ଯାଇକି ଯୁଦ୍ଧ କରି ସମସ୍ତ ପ୍ରକାର ଦେଖନ୍ତୁ, ତାଙ୍କୁ କ'ଣ କରିବା, ଆଣିବା, ମାରିବା, ଆଉ କ'ଣ କରିବା, ସମୁଦ୍ରରେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଶରୀର ପକାଇଦେବା, ତାପରେ ନିଷ୍କଣ୍ଟକ ରାଜ କରିବା। ଆଜି ମୁଁ କେବଳ ଅନ୍ତପୁରରେ ସମୟ ଦେଇକି କାଲି ମୁଁ ଯାଇକି ପହଞ୍ଚିଯିବି।
ସାରିଲେ ସ୍ନାନ ଭୋଜନ, ନିଶାରେ ପଲ୍ୟଙ୍କେ ଶୟନ। ଥାଟ ଯେ ଗଲେ ଆଗେ ଚଳି, ଯେସନେ ସମୁଦ୍ର ଉଛୁଳି। କୂଳ ଲଙ୍ଘଇ କାଳ ବସେ, ତେସନେ ଦୁର୍ଦାନ୍ତ ରାକ୍ଷସେ। କନକ ଗିରି ତଳେ ପୁରୀ, ବସିଲେ ସତେ ପୁର କରି। ପର୍ବତେ ଉଠିଲେ ସୈନ୍ୟ, ବରଷା କାଳେ ଯେହ୍ନେ ଜହ୍ନ।
ସମସ୍ତେ ଅସୁରମାନେ ସମୁଦ୍ରର ଯେପରି ଭାବରେ ଲଙ୍ଘନ କରି ଯାଇଥାଏ, ସେଇଭଳି ଭାବର ସହିତ ସମୁଦ୍ର ଭଳି ମଧ୍ୟ ଉଛୁଳି ଯାଇକି ସେଠାରେ ପହଞ୍ଚିଗଲେ। ଏପଟେ କ'ଣ କଲେ ନା ଇଏ ମଧ୍ୟ ସ୍ନାନ ଆଦି ସମସ୍ତ ପ୍ରକାର କର୍ମ ସାରି ଖଟ ପଲଙ୍କରେ ଶୟନ କଲେ। ଏପଟେ କ'ଣ ହେଉଛି ନା ପର୍ବତ ଉଠିଲେ ସୈନ୍ୟ, ବରଷା ଗଲେ ଯେହ୍ନେ ଜହ୍ନ। ଯେପରି ଭାବରେ ବର୍ଷା ଆସିଲେ ସୂର୍ଯ୍ୟ ଆଦି ଜହ୍ନ ମଧ୍ୟ ଚାଲିଯାଆନ୍ତି, ସେଇଭଳି ଭାବର ସହିତ ସମସ୍ତେ ମଧ୍ୟ ଯିଏ ଯୁଆଡ଼େ ଥାନ୍ତି ଲୁଚି ଯାଉଛନ୍ତି।
ସେହି ପ୍ରକାର ଦୈତ୍ୟ ବଳେ ଘୋଟିଲେ କନକ ଶୈଳେ। ବାଣ ବଚନ ବାକ୍ୟ ଧ୍ୱନି ଶବଦେ କମ୍ପଇ ମେଦିନୀ। ପର୍ବତ ଗର୍ଭୁ ଦେବେ ଶୁଣି, ଅସୁର ଧାଡ଼ି ବୋଲି ଜାଣି। ବିବାଦେ ଭରସନା କରି, ଆତଙ୍କେ ଗୋବିନ୍ଦ ସୁମରି। ହେ ଦେବ ଦେବ ଚକ୍ରଧର, ଖଳନାଶନ ବାନା ତୋର। ଭକ୍ତ ବତ୍ସଳ ବାନା ବହୁ, ସୁଜନ ସନ୍ତାପନ ସହୁ।
ଦେବତାମାନେ ଜାଣିପାରିଲେ ଯେ ଇଏ ଅସୁରମାନେ ଆସୁଛନ୍ତି, ଏଭଳି ଭାବରେ ଯେଉଁ ପଦଚାଳନା ହେଉଛି ସେ ସମ୍ପୂର୍ଣ୍ଣ ଭାବରେ ଗୁହ ଦେଶରେ ବା କନକ ଗୁହରେ ମଧ୍ୟ ଶୋଭା ପାଉଛି। ସେତେବେଳେ କ'ଣ କରିବା ଆଜ୍ଞା? କୁହାଯାଇଛି ଯେ କି ସବୁ କିଛି ଯେତେବେଳେ ଉପାୟ ସରିଯାଏ, ମନୁଷ୍ୟ ହଉ ଦେବତା ହଉ, ସେ କ'ଣ କରନ୍ତି? ଚକ୍ରପାଣିଙ୍କୁ ଆଜ୍ଞା ସ୍ମରଣ କରନ୍ତି। ଆପଣମାନେ ମଧ୍ୟ ଯେତେବେଳେ କିଛି ଉପାୟ ନ ପାଉଛନ୍ତି, ଗୋଟିଏ କରନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ପାଖରେ ହାତ ଟେକି ଦେଇ କ'ଣ କରନ୍ତୁ? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରକ୍ଷନ୍ତା, ତୁମ୍ଭେ ନ ରଖିଲେ ଆନକେ। ଆଉ ଆପଣ ଯଦି ନ ରଖିବେ, କିଏ ବା ରଖିବ ଆମକୁ? ସେଥିପାଇଁ ମହାପ୍ରଭୁଙ୍କୁ ଡାକନ୍ତୁ। ସେଇଭଳି ଭାବରେ ରଖିଲେ ଆଜ୍ଞା, ଡାକୁଛନ୍ତି ଆଜ୍ଞା, ଧ୍ୱନି କରିକି ଡାକୁଛନ୍ତି, ଆପଣ ଆଜ୍ଞା ରଖନ୍ତୁ। ହେ ଦେବ ଦେବ ଚକ୍ରଧର, ଖଳନାଶନ ବାନା ତୋର। ଖଳକୁ ସମ୍ପୂର୍ଣ୍ଣ ଭାବରେ ବିଦାରଣ କରିକି ଆପଣଙ୍କର ବାନା ଉଡ଼ୁଛି। ଭକ୍ତ ବତ୍ସଳ ବାନା ବହୁ, ଭକ୍ତମାନଙ୍କୁ ଉଦ୍ଧାର କରୁ ଭକ୍ତ ବତ୍ସଳ ବାନା ବହୁ, ସୁଜନ ସନ୍ତାପନ ସହୁ। ସୁଜନଙ୍କର କଦାପି କଷ୍ଟ ସହିପାରୁନୁ। ଏବେ କ'ଣ ହେଇଛି ଆପଣ ମତେ ଆମକୁ କାହିଁକି ଏତେ କଷ୍ଟ ଭୋଗ ହେଉଛି? ତାପରେ କ'ଣ ଡାକୁଛନ୍ତି ଇନ୍ଦ୍ରାଦି ଦେବତା ମାନେ, ଶୁଣନ୍ତୁ ଆଜ୍ଞା।
ସନ୍ଥ ପାଳନେ ଦେହ ଧରୁ ଗୋବିନ୍ଦ, ସୁଜନ ଜନ ଦୁଃଖ ହରୁ ଗୋବିନ୍ଦ। ମତ୍ସ୍ୟ କଚ୍ଛପ କାଳ ରୂପୀ ଗୋବିନ୍ଦ, ନମୋ ନୃସିଂହ ବିଶ୍ୱବ୍ୟାପୀ ଗୋବିନ୍ଦ। ନମୋ ବାମନ ଦ୍ୱିଜ ବର ଗୋବିନ୍ଦ, ଶଙ୍ଖ ସାଗର ଚକ୍ରଧର ଗୋବିନ୍ଦ। ଗଦା ସହିତେ ଭୁଜ ଚାରି ଗୋବିନ୍ଦ, ଦୁଷ୍ଟ ଦାନବ ଦର୍ପହାରୀ ଗୋବିନ୍ଦ। ଅବନୀ ଭାରା କରୁଣାସ ଗୋବିନ୍ଦ, ତୋତେ ସୁନ୍ଦର ପୀତବାସ ଗୋବିନ୍ଦ। କୌସ୍ତୁଭ ମଣି ହୃଦୟ ସାଜେ ଗୋବିନ୍ଦ, ନମୋ ଦେବାଧି ଦେବରାଜେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅପୂର୍ବ ଭାବରେ ଡାକୁଛନ୍ତି କହୁଛନ୍ତି ମହାପ୍ରଭୁ, ଆପଣ ପରା ବିଭିନ୍ନ ରୂପ ଧାରଣ କରିଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ତ୍ରିବିକ୍ରମ, ଏ ସମସ୍ତ ପ୍ରକାର ରୂପ କେବଳ ଆପଣ ଇଏ ସମସ୍ତ ପ୍ରକାର ସନ୍ଥ ଜନଙ୍କୁ ପାଳିବା ପାଇଁ ଆପଣଙ୍କର ଇଏ ରୂପ। ସନ୍ଥ ପାଳନେ ଦେହ ଧରୁ, ସୁଜନ ଜନ ଦୁଃଖ ହରୁ। ସୁଜନ ଜନମାନଙ୍କର ଆପଣ ଦୁଃଖକୁ ହରଣ କରନ୍ତି। ଗଦା ସହିତ ଭୁଜ ଚାରି, ଦୁଷ୍ଟ ଦାନବ ପରିହରି। ଦୁଷ୍ଟ ଦାନବଙ୍କୁ ହରଣ କରିବା ପାଇଁ ଆପଣ ପରା ଗଦା ଧାରଣ କରିଛନ୍ତି, ଚକ୍ର ଧାରଣ କରିଛନ୍ତି, ଶଙ୍ଖ ଧାରଣ କରିଛନ୍ତି। କୌସ୍ତୁଭ ମଣି ହୃଦୟ ସାଜେ, ନମୋ ଦେବାଧି ଦେବ ରାଜା। ଆପଣ ଦେବତାମାନଙ୍କର ଭିତରେ ରାଜା। ଆଜି ଆମର ଆପଣମାନଙ୍କର ପ୍ରଜା ଆଜି କଷ୍ଟ ସହୁଛନ୍ତି, ଆପଣ ଉଦ୍ଧାର କରନ୍ତୁ।
ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ, ଅଖିଳ ଜନ ଆତ୍ମା ରୂପୀ ଆକାଶ ଜଳ ସ୍ଥଳ ବ୍ୟାପୀ, ସକଳ ହୃଦ ପଦ୍ମେ ଥାଉ ଭାବେ ଅଭାବେ ଗତି ହେଉ। ଏଣୁ ତୋ ନାମ ଅନ୍ତର୍ଯାମୀ, ଆମ୍ଭେ ଆତଙ୍କ ଫେଡ଼ ସ୍ୱାମୀ। ତୁ ଆମ୍ଭ ପ୍ରଭୁ ପଦ୍ମମୁଖ, ଘୋର ଦାନବ ଦଣ୍ଡ ରୁଖ। ଏମନ୍ତ ବୋଲି ଦେବଲୋକେ ସ୍ତୁତି କରନ୍ତି ଗୁରୁ ଶୋକେ, ସ୍ତୁତି କରନ୍ତି ଗୁରୁ ଶୋକେ।
ଅପୂର୍ବ କଥା ଏଠାରେ କହୁଛନ୍ତି ଆଜ୍ଞା। ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ, ଗରୁଡ଼ ଯେଉଁଠାରେ ଅଛନ୍ତି ଧ୍ୱଜ ଉପରେ, କାହିଁକିନା ମହା ଜଗନ୍ନାଥଙ୍କର ମଧ୍ୟ ରଥର ନାମ ହେଉଛି ମଧ୍ୟ ଗରୁଡ଼ ଧ୍ୱଜ ମଧ୍ୟ କୁହାଯାଇଥାଏ। ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ, ଯେତେବେଳେ ଆପଣ ଶୟନ କରନ୍ତି ସେତେବେଳେ ଆପଣ ହେଉଛନ୍ତି ଅନନ୍ତ, ଅଖିଳ ଜଳ ଆତ୍ମା ରୂପୀ, ଆପଣ ଆତ୍ମା ରୂପରେ ସମସ୍ତଙ୍କର ଭିତରେ ଅଛନ୍ତି। ଆଉ କ'ଣ? ଆକାଶେ ଜଳ ସ୍ଥଳ ବ୍ୟାପୀ, ଆପଣ ଆକାଶରେ ଅଛନ୍ତି, ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି। ସକଳ ହୃଦୟ ପଦ୍ମେ ଥାଉ, ଭାବେ ଅଭାବେ ଗତି ହେଉ। ଆପଣ ଭାବ ଥାଉ ବା ଅଭାବ ଥାଉ, ତା ପାଖରେ ଆପଣ ପହଞ୍ଚି ଯାଆନ୍ତି। ଏଣୁ ତୋର ନାମ ଅନ୍ତର୍ଯାମୀ। ଆପଣ କ'ଣ ଅନ୍ତରର କଥା ଜାଣିପାରନ୍ତି, ସେଥିପାଇଁ ଆପଣଙ୍କର ନାମ ହେଉଛି ଅନ୍ତର୍ଯାମୀ। କିଏ କୁହେ ଜଗନ୍ନାଥଙ୍କର କାନ ନାହିଁ ବୋଲି? କାନ କିଛି ଦରକାର ନାହିଁ ଆଜ୍ଞା। କାନ ଥିଲେ ଦୁଇ ଜଣଙ୍କର କଥା ଶୁଣିପାରିବେ, ଚାରି ଜଣଙ୍କର କଥା ଶୁଣିପାରିବେ, ପାଞ୍ଚ ଜଣଙ୍କ କଥା ଶୁଣିପାରିବେ, ଆଉ ବେଶୀ ଜଣଙ୍କର କଥା ଶୁଣିପାରିବେ। ରହ ରହ, ସିଏ କ'ଣ କହୁଛି, ଏଭଳି ଭାବରେ ଜଣକୁ ବନ୍ଦ କରିପାରିବେ। କିନ୍ତୁ ମହାପ୍ରଭୁଙ୍କର କାନ ନାହିଁ, କିନ୍ତୁ ସବୁ କଥା ଶୁଣୁଛନ୍ତି ଆଜ୍ଞା। ଆନନ ରହିତ ସକଲ ରସ ଭୋଗୀ, ବାଣୀ ବିନୁ ବକତା ବଡ଼ ଯୋଗୀ। ମହାପ୍ରଭୁ ହୃଦୟର କଥାକୁ ଆଜ୍ଞା ଶୁଣିପାରନ୍ତି, ସେଇଥିପାଇଁ ତାଙ୍କର ନାମ ହେଉଛି ଅନ୍ତର୍ଯାମୀ। ଆତଙ୍ଗ ଆମ୍ଭ ଆତଙ୍ଗ ଫେଡ଼ ସ୍ୱାମୀ, ଆମର ଯାହା ଦୁଃଖ ପଡ଼ିଛି ଆପଣ ହିଁ ଶୁଣିପାରିବେ, କାହିଁକି ନା ଆପଣ ହିଁ ହେଉଛନ୍ତି ପଦ୍ମଯୋନି ବୋଲି କୁହାଯାଇଛି। ଆପଣଙ୍କର ପଦ୍ମ ମୁଖ ଘୋର ଦାନବ ଦଣ୍ଡୁ ରଖ, ଏ ଦାନବ ଦଣ୍ଡରୁ ଆମକୁ ରକ୍ଷା କରନ୍ତୁ।
ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା, ଉଫେକି ଅନନ୍ତ ଶୟନେ ଶନି ଦେରାଇଲେ ଶ୍ରୁପଣେ। ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି, ଲକ୍ଷ୍ମୀ କି ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ। ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁ ଯତୁମ୍ଭର, ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ। କାରେଣୀ ହେଲା ତିନି ପୁରେ ଦେବେ ପଳାଇ ତାର ଡରେ।
ଅପୂର୍ବ ଭାବର ସହିତ ଯେତେବେଳେ ସ୍ତୁତି କରିଛନ୍ତି, ଦେବତା ମହାପ୍ରଭୁ ମଧ୍ୟ ଅନନ୍ତ ଶୟନରେ ଉଠିକି ଲକ୍ଷ୍ମୀଙ୍କର ସହିତ କ'ଣ କଲେ? ଗରୁଡ଼ ଉପରେ ବସିଲେ ଆଉ ଲକ୍ଷ୍ମୀକି କହିଲେ, ତୁମର ସାନୁଜ ଅର୍ଥାତ୍ ସାନ ଭାଇ ଇଏ କ'ଣ କରିଛି ନା ଦୈତ୍ୟ ରୂପକୁ ଧାରଣ କରି ଦେବତାମାନଙ୍କୁ କଷ୍ଟ ଦେଉଛି। ସେଥିପାଇଁ ଲକ୍ଷ୍ମୀ ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ, ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମର। ସେ ଦୁଷ୍ଟ ସହିତ ଆପଣଙ୍କର ଭାଇ ମଧ୍ୟ ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ। ଦଶ ଦିଗପାଳକୁ ମଧ୍ୟ ସେ ଜିଣି ସାରିଛି, ସେଥିପାଇଁ ତା ସହିତ ମୁଁ ରଣ କରିବା ପାଇଁ ଯାଉଛି।
ଲୁଚିଲେ ଗହନ କାନନେ ଏତେକ ଶାନ୍ତି ନାହିଁ ମନେ, ଦେବଙ୍କୁ ନିବାରିବା ଢାଳେ ଏମନ୍ତ ଭାବି ଦୈତ୍ୟ ବଳେ। କନକ ଗିରି ବେଢ଼ିଛନ୍ତି ଦେବେ ଆତଙ୍କେ ମୋତେ ଚିନ୍ତି, ସେ ମୋର ଆଧୀନ ଦେବତା ତାଙ୍କ ବିପତ୍ତି ମୋତେ ଚିନ୍ତା। ସେ ସାଧୁ ଜନେ ହିଂସା କରି ସେ ନିଶ୍ଚୟ ମୋହର ବୈରୀ, ଏବେ ମୁଁ ଦେବ ତାଙ୍କ ଛଳେ ମାରିବି ଜଳନ୍ଧର ହେଳେ।
ଅପୂର୍ବ ଭାବରେ ଲକ୍ଷ୍ମୀଙ୍କି କହୁଛନ୍ତି। ସେତିକି ନୁହଁ ଆଜ୍ଞା, ସେ ତ ଦେବତାମାନଙ୍କୁ କଷ୍ଟ ଦେଲେ, ଦେବତା ମଧ୍ୟ ସେଇ ଇନ୍ଦ୍ରପୁରକୁ ଛାଡ଼ି ଦେଇ ଆସିକି ଗୁହ ଦେଶରେ ଏକ ପର୍ବତରେ ଲୁଚି ରହିଲେ। ତାର ମଧ୍ୟ ତା ଉପରେ ମଧ୍ୟ ରହିଲା ନାହିଁ, ତାଙ୍କୁ ପୁନର୍ବାର ଆସିଛି ମାରିବା ପାଇଁ। କାହିଁକି ନା ସାଧୁ ଜଣଙ୍କ ଉପରେ ଯିଏ କଷ୍ଟ ଦିଏ, ମୁଁ ମଧ୍ୟ ମୋର ଅବତାର। ସେଇଥିପାଇଁ ମହାପ୍ରଭୁ କହୁଛନ୍ତି ଆଜ୍ଞା, ସେ ମୋର ଅଧୀନ ଦେବତା, ତାଙ୍କ ବିପତ୍ତି ମୋତେ ଚିନ୍ତା। ଯାହାଙ୍କ ଉପରେ ବିପତ୍ତି ଆସିବ, ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କ ଉପରେ ବିପତ୍ତି ଆସୁଛି ଆପଣ ଖାଲି ଚିନ୍ତା କରୁଛନ୍ତି। ବିପତ୍ତି ଆସିବା ମାତ୍ରକେ ମହାପ୍ରଭୁ ଚିନ୍ତା କରନ୍ତି। ମହାପ୍ରଭୁ କହୁଛନ୍ତି ଆଜ୍ଞା, ପଦ୍ମପୁରାଣ ଅନ୍ତର୍ଗତରେ କାର୍ତ୍ତିକ ମାହାତ୍ମ୍ୟରେ କହୁଛନ୍ତି, ସେ ମୋର ଅଧୀନ ଦେବତା। ଦେବତା ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ସମସ୍ତଙ୍କର ଅଧୀନ, ମହାପ୍ରଭୁଙ୍କର ଅଧୀନ ହେଉଛନ୍ତି ଆମେ। ତାଙ୍କୁ ଚିନ୍ତା ଲାଗିବ ଆଜ୍ଞା। ସେଥିପାଇଁ ନିଜେ କହୁଛନ୍ତି ଲକ୍ଷ୍ମୀ କି ସେ ମୋର ଚିନ୍ତା ଆଜ୍ଞା। ଯେ ସାଧୁ ଜନେ ହିଂସା କରି ସେ ନିଶ୍ଚୟ ମୋହର ବୈରୀ। ଯିଏ ମଧ୍ୟ ଏ ପ୍ରକୃତି ମଧ୍ୟ ଯଦି ଆପଣଙ୍କ ଉପରେ ବା ଦେବତାଙ୍କର ଉପରେ ମଧ୍ୟ କଷ୍ଟ ଦେବା ପାଇଁ ସାଧୁଜନଙ୍କର ପାଇଁ, ସେଥିପାଇଁ ମହାପ୍ରଭୁ ଆଗେ ଛିଡ଼ା ହେବେ ଆଜ୍ଞା। ମୁଁ ଏବେ ମୁଁ ଦେବତାଙ୍କର ଛଳେ ମାରିବି ଜଳନ୍ଧର ହେଳେ, ମୁଁ ଯାଉଛି ମାରିବା ପାଇଁ ଜଳନ୍ଧରକୁ। ଆପଣ କ'ଣ କହୁଛନ୍ତି କୁହନ୍ତୁ ନା।
ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲଣୀ, ଭୋ ପ୍ରଭୁ ତ୍ରୈଲୋକ୍ୟର ନାହା, ଶ୍ରୀମୁଖେ ଆଜ୍ଞା ଦେବେ ଯାହା। ସେ ବାକ୍ୟ ଶୁଣନ୍ତେ ମୁଁ କର୍ଣ୍ଣେ, ସଂଶୟ ଘେନୁ ଅଛି ମନେ। ସେ ଜଳନ୍ଧର ମହାବୀର, ଈଶ୍ୱର ଅଂଶ ଅବତାର।
ଅପୂର୍ବ ଭାବର କଥା ମହାଲକ୍ଷ୍ମୀ ଆରମ୍ଭ କରୁଛନ୍ତି। ଭୋ ପ୍ରଭୁ ତ୍ରୈଲୋକ୍ୟର ନାଥ, ଶ୍ରୀମୁଖ ଆଜ୍ଞା ଦେବେ ଯାହା। ଆପଣ ଶ୍ରୀମୁଖରୁ ଯାହା ଆଜ୍ଞା ଦେବେ ତାହା ମୁଁ ନିଶ୍ଚିତ ଭାବରେ ମୁଁ ପାଳନ କରିବି। କାହିଁକିନା ସେ ବାକ୍ୟ ଶୁଣି ମୁଁ କର୍ଣ୍ଣେ ସଂଶୟ ଘେନୁ ଅଛି ମନେ। ମୁଁ ମଧ୍ୟ ସଂଶୟ ଘେନୁଛି, କାହିଁକିନା ସେ ଜଳନ୍ଧର ମହାବୀର ଈଶ୍ୱର ଅଂଶେ ଅବତାର। ଇଏ ଈଶ୍ୱର ଅଂଶରୁ ଅବତାର ହେଇଛନ୍ତି। କ'ଣ କରିବା କ'ଣ ନାହିଁ ଆପଣ ଚିନ୍ତା କରିପାରିବେ ନିଶ୍ଚିତ ଭାବରେ।
ସାଗରୁ ହେଲା ଉତପତେ, ପ୍ରସନ୍ନ ହୋଇ ବେଦପତି ଅଭୟ ବର ତାକୁ ଦେଲା, ତେଣୁ ସେ ଜଗତ ଜିଣିଲା। ଏକଥା ଜାଣ ୟମୁ ଭଲେ, ତୁମ୍ଭେ ନ ସୁଝ ତାର ତୁଲେ। ଲଘୁତ୍ୱ ଜନେ ପୌରୁଷ, ଉଭୟ ଲୋକେ ନାହିଁ ଯଶ। ଏକଥା ବୁଝି କାର୍ଯ୍ୟ କର, ତୁମ୍ଭେ ତ ଜଗତ ଈଶ୍ୱର। ଏତେ ଜଣାଇ କମଳିନୀ, ଶିରେ ନିବେଶି ବେନି ପାଣି।
ଦେଖନ୍ତୁ, କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ ଶୟନେଷୁ ରମ୍ଭା ଭୋଜନେଷୁ ମାତା। ଆଜ୍ଞା, ମହାଲକ୍ଷ୍ମୀଙ୍କର ପରି ଆଉ କେହି ବୁଝେଇ ପାରିବେନି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ବୁଝାଉଛନ୍ତି, ଇଏ ସମସ୍ତ ପ୍ରକାର କଥା ମନେ ପକେଇ ଦେଉଛନ୍ତି। ସାଗରୁ ହେଲା ଉତପତି, ପ୍ରସନ୍ନ ହେଲେ ବେଦପତି। ବେଦପତି ପ୍ରସନ୍ନ ହେଇ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ଅଭୟ ବର ତାକୁ ଦେଇଛନ୍ତି। ଆଉ କ'ଣ କହୁଛନ୍ତି ନା, ଲଘୁତ୍ୱ ଜନେ ଉପରକ୍ଷ, ଲଘୁ ଜନଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଲାଗିବା କଥା ନୁହଁ। ବଡ଼ମାନେ ଲଘୁଜନଙ୍କର ସହିତ ଲାଗିବେ ନାହିଁ। ଉଭୟ ଲୋକେ ନାହିଁ ଯଶ, ଉଭୟ ଲୋକରେ ନା ଯଶ ରହେନି। ସାନ ସହିତ ଆପଣ ଯଦି ଲାଗନ୍ତି ଆପଣଙ୍କର ଯଶ ରହିବନି, ସାନ ଯଦି ଆପଣଙ୍କର ସହିତ ଲାଗେ ଆପଣଙ୍କର ମଧ୍ୟ ଯଶ ରହିବନି। ସେଥିପାଇଁ ସାନ ସହିତ କେତେବେଳେ ଲାଗିନି, ସମାସ୍କନ୍ଦ ବ୍ୟକ୍ତିଙ୍କର ସହିତ ଆପଣ ଲାଗିବେ ଆଜ୍ଞା। ଏକଥା ବୁଝି କାର୍ଯ୍ୟ କର, ତୁମ୍ଭେ ଯେ ଜଗତ ଈଶ୍ୱର, ତୁମେ ଜଗତର ଈଶ୍ୱର, କ'ଣ କରିବା କ'ଣ ନାହିଁ ଆପଣ କରନ୍ତୁ, କିନ୍ତୁ ମୁଁ ଏଇ କଥା ଆପଣଙ୍କୁ ବୁଝେଇଦେଲି।
ଭକ୍ତି ଆତୁରେ ଭଗବାନ ଲକ୍ଷ୍ମୀକୁ କହନ୍ତି ବଚନ, ଖଳନାଶନ ବାନା ମୋର, ତୁ ମୋତେ ବିରୋଧ ନ କର। ଏମନ୍ତ ବୋଲି ଦଇତାରି ଖଗ ଆସନେ ବିଜେ କରି, ଯୁଦ୍ଧକୁ କରନ୍ତି ଗମନ, ଅଶେଷ ଜଗତ ଜୀବନ। ଗରୁଡ଼ କନ୍ଧେ ଭାବଗ୍ରାହୀ, କିବା ଉପମା ଦେବା ତହିଁ।
ଅପୂର୍ବ ଭାବରେ କଥା ମହାପ୍ରଭୁ କ'ଣ କଲେ ନା ଲକ୍ଷ୍ମୀଙ୍କୁ ବୁଝେଇ ଦେଲେ। କ'ଣ କହିଲେ ନା, ମୋର ହେଉଛି ଖଗନାଶନ ବାନା, ଖଳନାଶନ ବାନା ମୋର, ତୁ ମୋତେ ବିରୋଧ ନ କର, ମୋତେ ବିରୋଧ କରନି। ମୋର ହେଉଛି ସଦାସର୍ବଦା ଖଳକୁ ମାନଙ୍କୁ ମୁଁ ନାଶନ କରେ, ଖଳନାଶନ ବାନା ମୋର, ତୁ ମୋତେ ବିରୋଧ ନ କର। ମୁଁ ଯୁଦ୍ଧ ନିଶ୍ଚିତ ଭାବରେ କରିବା ପାଇଁ ଯାଉଛି। ସେତେବେଳେ କ'ଣ ଖଗ ଆସନେ ବିଜେ କରି, ଖଗ ଆସନରେ ବିଜେ କରି ଗରୁଡ଼ ସ୍କନ୍ଦରେ ଭାବଗ୍ରାହୀ ଯେତେବେଳେ ଯାଉଛନ୍ତି, ତାର ଉପମା ବା କ'ଣ କରିବା? ଯେସନେ ହେମଗିରି ଶିର ଉଦୟ ନବ ଜଳନ୍ଧର। ଇଏ ସମ୍ପୂର୍ଣ୍ଣ ଭାବେ ଯେପରି ଭାବରେ କ'ଣ କରି ହୋଇଥାଏ, ଯେତେବେଳେ ସକାଳୁ ସକାଳୁ ସୂର୍ଯ୍ୟ ହୋଇଥାଏ, ଯେଉଁଭଳି ଭାବରେ ତେଜ ଭାବର ସହିତ ମହାପ୍ରଭୁ ସେଇଭଳି ଭାବରେ ଗମନ କରୁଛନ୍ତି।
ଗଗନ ପବନର ଗତି ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ତମାଳ ପତ୍ର ବର୍ଣ୍ଣ ତନୁ ତେଜ ବିରାଜେ କୋଟି ଭାଣ୍ଡ ଦଣ୍ଡ ଭୁଜ ଚାରି ଗଦା ଖଡ଼ଗ ଚକ୍ରଧାରୀ। କନକ କମ୍ବୁ ବାମ କରେ ବିନା ସମୀରେ ଧ୍ୱନି କରେ। ଶବଦେ ଦଶ ଦିଗ ପୁନି ଦନୁଜପୁରେ ପଡ଼େ ହୁନି। ସିନ୍ଧୁଙ୍କ ଦେଶେ ଉତପାତ ଗଗନୁ ପଡ଼େ ନିରିଘାତ। ଅସ୍ଥି ଖପରା ଧୂମ ଧୂଳି ଆଚ୍ଛାଦି ଗଗନ କିଳି।
ଅପୂର୍ବ ଭାବର ସହିତ ମହାପ୍ରଭୁ ଗମନ କରୁଛନ୍ତି। କନକ କମ୍ଭୁ ବାମ କରେ ବିନା ସମୀରେ ଧୁନ ଧ୍ୱନି କରେ। ମହାପ୍ରଭୁ ଯେତେବେଳେ ଗରୁଡ଼ ଉପରେ ଯାଉଛନ୍ତି, ସେତେବେଳେ ଗରୁଡ଼ଙ୍କର ପ୍ରଭାବ କଥା ଆପଣ ଜାଣିଥିବେ ନିଶ୍ଚିତ ଭାବରେ, କାହିଁକି ନା ଗରୁଡ଼ ଯିବା ମାତ୍ରକେ ଧ୍ୱନି, ବେଦ ଧ୍ୱନି ହୋଇଥାଏ ଖାଲି ପର ବାଜିବା ମାତ୍ରକେ। ଆଉ ସିନ୍ଧୁ ଦେଶରେ ଉତପାତ ଗଗନୁ ପଡ଼େ ନିର୍ଘାତ। ଗଗନୁ ମଧ୍ୟ ଏପରି ଭାବରେ ନିର୍ଘାତ ହୋଇଥାଏ ଯାହାକୁ କେହି ମଧ୍ୟ ସରିପାରନ୍ତି ନାହିଁ। ଅସ୍ଥି ଖପରା ଧୂମ ଧୂଳି ଆଚ୍ଛାଦି ଗଗନ ଉଛୁଳି, ସମସ୍ତେ ସେଇଭଳି ଭାବରେ ଉଛୁଳି ପଡ଼ୁଛନ୍ତି। ଲୋମ ରୁଧିର ଭସ୍ମ ମିଶି ଯେପରି ଭାବରେ ମେଘ ଭଳି ଦେଖାଯାଉଛନ୍ତି, ସେଇ ମେଘ ଭିତରେ ମହାପ୍ରଭୁ କ'ଣ ଆସୁଛନ୍ତି ନା ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ। ସେଇଭଳି ଭାବରେ ନୀଳର ଯେପରି ଭାବରେ ପତ୍ର ଯେପରି ଭାବରେ ଶୋଭା ପାଇଥାଏ କଳାହାଣ୍ଡିଆ ମେଘ ଭିତରେ, ସେଇଭଳି ଭାବରେ ମହାପ୍ରଭୁ ଗରୁଡ଼ ଉପରେ ବିରାଜମାନ କରି ବେଦ ଧ୍ୱନି ସହିତ ମହାପ୍ରଭୁ ଆଗମନ କରୁଛନ୍ତି।
ଲୋମ ରୁଧିର ଭସ୍ମ ମିଶି ନିର୍ବଘେ ଗଗନୁ ବରସି। ଭୂମିକମ୍ପଇ ଥରହର ତା ଦେଖି ବୀର ଜଳନ୍ଧର। ପୁଛଇ ଶୁକ୍ରଙ୍କ ଅଗ୍ରତ ଭୋମୁନି ଏ କି ବିପରୀତ। ମୋର ଭୁବନେ ଉତପାତ କହ ଏ କେବଣ ଚରିତ। ଶୁକ୍ର ବୋଲନ୍ତି ରାଜା ଶୁଣ, ଦେବଙ୍କ ଛଳେ ନାରାୟଣ। ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହରା ଉଦ୍ଦେଶ୍ୟେ। ତାଙ୍କର ଦୈତ୍ୟାରି ବାନା ତେଣୁ ଏ ଉପଦ୍ରବ ସିନା। ମନ୍ତ୍ରୀବରର ଏ ଉକତ ଶୁଣି ସକ୍ରୋଧେ ସିନ୍ଧୁ ସୁତ। ଯୁଦ୍ଧ ଆରମ୍ଭେ ସଜ ହୋଇ ତୁରିତେ ସୈନ୍ୟ ସଖାରାଇ। ଆରୋହୀ ହେମମୟ ରଥେ ଧାମେ ଉତ୍ତର ଦିଗ ପଥେ।
ଯେତେବେଳେ ଏଇଭଳି ଭାବରେ ଆଗମନ କରୁଛନ୍ତି, ସେତେବେଳେ ଶୁକ୍ରାଚାର୍ଯ୍ୟଙ୍କୁ ପଚାରୁଛନ୍ତି ଜଳନ୍ଧର, କହୁଛନ୍ତି ଇଏ କ'ଣ ନା? ସେତେବେଳେ ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଭୂମିକମ୍ପ ଥରହର ଯେତେବେଳେ ହେଉଛି, ସେତେବେଳେ ଶୁକ୍ରାଚାର୍ଯ୍ୟ ବୋଲନ୍ତି, ରାଜା ଶୁଣ, ଦେବ ଛଳେ ନାରାୟଣ ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହର ଉଦ୍ଦେଶ୍ୟ, ତତେ ବଧ କରିବା ପାଇଁ ଆସୁଛନ୍ତି। କାହିଁକି ନା ତାଙ୍କର ଦୈତାରୀ ବାନା, ତାଙ୍କର କ'ଣ ଦୈତାରୀ ବାନାକୁ ଉଡ଼ିଥାନ୍ତି, ଦୈତ୍ୟମାନଙ୍କୁ ସେ ବିନାଶ କରନ୍ତି। ତେଣୁ ଏ ଉପଦ୍ରବ୍ୟ ସିନା, ଏ ଉପଦ୍ରବ୍ୟ ସେଥିପାଇଁ କହୁଛନ୍ତି। ହେଲା, ମୁଁ ମଧ୍ୟ ସଜ ହେବି। ସେଭଳି ଭାବରେ ଜଳନ୍ଧର ମଧ୍ୟ ସଜ ହେଉଛନ୍ତି। କ'ଣ? ଆରୋହୀ ହେମମୟ ରଥେ ଧାମେ ଉତତି ଦିଗପଥେ। ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ସେ ମଧ୍ୟ ଆରମ୍ଭ କଲେ, ମୁଁ ମଧ୍ୟ ଯିବି। କେବଳ ଶ୍ୱଶୁରମାନେ ଯାଇଥିଲେ, ଏବେ ଜଳନ୍ଧର ମଧ୍ୟ ଆଗକୁ ବଢ଼ିଲେ।
କହଇ ବ୍ରହ୍ମାଙ୍କ ବଦନ ଏଥୁ ଉତାରୁ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମକୂଟଗିରି। ଦୈତ୍ୟ ଯେ ଜଳନ୍ଧର ବୋଲେ ଦେବଙ୍କୁ ବନ୍ଦୀ କରିଥିଲେ। ଗୋବିନ୍ଦ ଆଗମନ କାଳେ ଭୟ ବାଜିଲେ ଦୈତ୍ୟ ବଳେ। ବହୁତ ତୃଣ ଠୁଳ ହୋଇ ଯେସନେ ଏକ ଠାବେ ଥାଇ। ଯେଜେନେ ଉଡ଼ନ୍ତି ପବନେ ଅସୁର ଗୋବିନ୍ଦ ଦର୍ଶନେ। ଭାଜିଲେ ସେହି ମତି ହୋଇ ଏମନ୍ତେ ଜଳନ୍ଧର ଯାଇ। ସୈନ୍ୟଙ୍କୁ ରହିଲା ଆବରି ଦୈତ୍ୟଙ୍କୁ ଦେଖି ଦୈତାରୀ। ଦେବଙ୍କ ଛଳେ କୋପମୂର୍ତ୍ତି ସେ କଥା ଜାଣି ଖଗପତି। ପକ୍ଷ ପବନ ଘୋର ବାତେ ଗଗନ ଉଡ଼ିଲେ ଦୈତେ। ବତାସେ ତେଣୁ ପ୍ରାୟ ଉଡ଼ି ପଡ଼ିଲେ ବନଗିରି ମାଡ଼ି।
ଯେତେବେଳେ ଦେଖିଲେ ଯେ ମହାପ୍ରଭୁ ଆସୁଛନ୍ତି ପୁଣି ଗରୁଡ଼ ପଛରେ, ସେତେବେଳେ ଦେବତାମାନଙ୍କୁ ଅସୁରମାନେ ଛାଡ଼ିଦେଲେ। ଛାଡ଼ିଦେବା ସହିତ ସେତେବେଳେ କ'ଣ କଲେ ନା, ଏଇଭଳି ଭାବରେ ଗରୁଡ଼ଙ୍କର ପ୍ରଭାବ ଏଠାରେ ବର୍ଣ୍ଣନା କରାଯାଇଛି। ଏଭଳି ଭାବରେ ତାଙ୍କର ଯେଉଁ ଅଛି ପକ୍ଷୀର ସମ୍ପୂର୍ଣ୍ଣ ଭାବରେ ଆବାଜ କରିଛନ୍ତି, ସମସ୍ତେ ଦୈତ୍ୟମାନେ ମଧ୍ୟ ଉଡ଼ିକି ଏଣେ ତେଣେ ମଧ୍ୟ ପଳେଇଛନ୍ତି। ଆଉ କ'ଣ?
କୁହାଯାଇଛି, ପକ୍ଷ ପବନ ଘୋର ବାତେ ଗଗନେ ପଡ଼ିଲେ ଦୈତ୍ୟ, ଦୈତ୍ୟମାନେ ପଡ଼ିଲେ। ବାତ ସେ ରେଣୁ ପ୍ରାୟ ଉଡ଼ି ପଡ଼ିଲେ ବନ ଗିରି ମାଡ଼ି, ବନ ଗିରି ମାନଙ୍କରେ ମଧ୍ୟ ସେ ଦେବ ସମସ୍ତ ପ୍ରକାର ଦୈତ୍ୟମାନେ ମଧ୍ୟ ପଡ଼ି ଯାଇଛନ୍ତି।
ତା ଦେଖି ଜଳନ୍ଧର କୋପି ବାଣ ବିନ୍ଧିଲା ଜଗବାପି, ପ୍ରଭୁଙ୍କୁ କଲା ଶର ପୀଡ଼ା ଲୀଳାର୍ଥେ ନଦୀ ସହି ଛଡ଼ା। ଭୂମି ଗଗନ ଅନ୍ଧକାର ଚଳି ନପାରେ ଖଗେଶ୍ୱର, ଚକିତ ହୋଇ ଶର କାଢ଼େ ବେଳକୁ ବେଳ ଶର ପଡ଼େ। ତା ଦେଖି ପ୍ରଭୁ ଚକ୍ରପାଣି ଅସୁର ଶର ପତୁ ଆଣି, ଦଶ ଦିଶିଲା ଶୋଭ ଦିଗ ଦିଶିଲା ଶୋଭାକର, ଗର୍ଜି ଗମଇ ଖଗେଶ୍ୱର। ଗରୁଡ଼ ସ୍କନ୍ଧେ ଜଗଜ୍ୟୋତି ଦେବଙ୍କ ଚଳେ ଉଗ୍ରମୂର୍ତ୍ତି, ଗଦା ବୁଲାଇ କୋପ ମନେ ପିଟିଲା ଅସୁର ବିମାନେ। ପ୍ରହାରେ ରଥ ଗଲା ବାଜି ଅସୁର ହୃଦୟ ଶସ୍ତ୍ର ବାଜି, ଜଗନ୍ନାଥଙ୍କ କରୁ ଝଡ଼ି ଭୂମି ଉପରେ ଗଦା ଗଡ଼ି।
ଅପୂର୍ବ ଭାବର ସହିତ ଇଏ କ'ଣ କଲା ନା ଜଳନ୍ଧର ସମ୍ପୂର୍ଣ୍ଣ ଭାବରେ କ'ଣ କଲା, ଦେଖିଲା ଯେ ଖଗେଶ୍ୱର ଅର୍ଥାତ୍ ଗରୁଡ଼ଙ୍କ ଉପରେ ଆକ୍ରମଣ କଲେ ଯାଇକି ସବୁ ହବ, ନହେଲେ ଇଏ ସମସ୍ତ ଦୈତ୍ୟମାନଙ୍କୁ ଉଡ଼େଇ ଦେଉଛି। ସେତେବେଳେ ଯେତେବେଳେ ପଡ଼ିଯାଇଛି, ସେତେବେଳେ ସରଟକୁ ବିନ୍ଧ କରିଦେଇଛନ୍ତି। ଏହା ଦେଖି ମଧ୍ୟ ସେ ସରକୁ ମଧ୍ୟ ନିଜେ ଗରୁଡ଼ ନିଜେ କାଢ଼ୁଛନ୍ତି। ଆଉ କାଢ଼ିବା ସହିତ ଦେବଜ୍ୟୋତି ଅର୍ଥାତ୍ ମହାପ୍ରଭୁ ମଧ୍ୟ କ'ଣ କଲେ, ବିଭିନ୍ନ ପ୍ରକାରର ସରକୁ ମାରି ଚାଲିଲେ। ଆଉ ଗଦାକୁ ମଧ୍ୟ କ'ଣ କଲେ, ଗଦା ବୁଲାଇ କୋପ ମନେ ପିଟିଲା ଅସୁର ବିମାନେ, ବିମାନ ଉପରେ ମହାପ୍ରଭୁ ନେଇକି ଗଦାକୁ ପ୍ରହାର କଲେ। ଆଉ ସିଏ ଗରୁଡ଼କୁ ପିଟିଛି ନା, ମୁଁ ମଧ୍ୟ ବିମାନକୁ ମହାପ୍ରଭୁ କ'ଣ କଲେ, ପିଟିଦେଲେ। ପ୍ରହାରେ ରଥ ଗଲା ଭାଙ୍ଗି ଅସୁର ହୃଦୟ ଅସ୍ତ୍ର ବାଜି, ଅସୁର ଉପରେ ଅସ୍ତ୍ର ମଧ୍ୟ ବାଜିଲା। ଜଗନ୍ନାଥଙ୍କର କରୁ ଝଡ଼ି ଭୂମି ଉପରେ ଗଦା ପଡ଼ି, ଭୂମି ଉପରେ ଗଦାଟି ପଡ଼ିଗଲା।
ଦେଖି ଅସୁର ମହାବଳୀ ଗଦା ଘେନିଲା କର ତୋଳି, ପିଟିଲା ଖଗେଶ୍ୱର ମୁଣ୍ଡେ ଯେନେ କୋଳିଶ ଗିରି ଖଣ୍ଡେ। ତେନେ ଶୁଭିଲା ଘଡ଼ଘଡ଼ି ସୃପଣ ମୂର୍ଚ୍ଛା ଯାଇ ପଡ଼ି। ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇଁ ତାର ଶିର, ଭୃତ୍ୟକୁ ଦେଲେ ଜୀବଦାନ ବୋଇଲେ ଯାଅ ନିଜ ସ୍ଥାନ। ଆଜ୍ଞାରେ ଗଲା ଖଗପତି ଏତି ଉତାରେ ଯୁଦ୍ଧ ରୀତି, ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ।
ଅପୂର୍ବ ଭାବର ସହିତ ସେ ଗଦା ଯେତେବେଳେ ପଡ଼ିଯାଇଛି, ଜଳନ୍ଧର ଏତେ ବୁଦ୍ଧି ଆଜ୍ଞା, ସେ ଗଦାକୁ ଆଣିକି ପ୍ରଥମେ ଖଗେଶ୍ୱରଙ୍କର ମୁଣ୍ଡରେ ପିଟିଦେଲେ। ଖଗେଶ୍ୱର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଗରୁଡ଼ ମଧ୍ୟ ଅଚେତ ହେଇଯାଇଛନ୍ତି। ଅଚେତ ଯେତେବେଳେ ହେଇଯାଇଛନ୍ତି, ମହାପ୍ରଭୁ କ'ଣ କଲେ ନା ତାଙ୍କର ଧର୍ମର ଯେଉଁ କଥା ଆଜ୍ଞା ଅଛି, ଶଙ୍ଖ ଚକ୍ର ଧାରଣ କରିଛନ୍ତି। ଶଙ୍ଖକୁ ଯେତେବେଳେ ସ୍ପର୍ଶ କରିଦେଇଛନ୍ତି, ପୁନର୍ବାର ଜୀବିତ ହୋଇଯାଇଛନ୍ତି। ସେତେବେଳେ ମହାପ୍ରଭୁ ଆଜ୍ଞା ଦେଲେ, ଆଜ୍ଞା କଲା ଖଗପତି, ଆଜ୍ଞା ଦେଇଛନ୍ତି, ଯାଆନ୍ତୁ ନିଜ ପୁରକୁ ଯାଆନ୍ତୁ। ଖଗ ଧରି ବିଷ୍ଣୁ କରେ, ତାପରେ ଖଡ଼ଗ ଧରିଛନ୍ତି, ବିଷ୍ଣୁଙ୍କର ଧାରଣ କରି ପୁନର୍ବାର ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇ ପଡ଼ିଛନ୍ତି। ଦୈତ୍ୟ ବଞ୍ଚାଇ ମାୟା ପଥେ ବିଷ୍ଣୁଙ୍କୁ ପହାରିଲା ରଥେ, ବିଷ୍ଣୁଙ୍କୁ ମଧ୍ୟ ସେଭଳି ଭାବରେ ମାୟାର ସହିତ ଏବେ ମାୟା ରଚନା ହେଲା। କ'ଣ କ'ଣ ମାୟା ଆସନ୍ତୁ ଶ୍ରବଣ କରିବା।
ମୁଥା ବିଘାତେ ଜଗନ୍ନାଥ ଧଇଲେ ଦାନବର ହାତ, ଅସୁର ଅସ୍ତ୍ର ଅପସରି ବିଷ୍ଣୁଙ୍କୁ ବାମ କରେ ଧରି। ତା ଦେଖି ପ୍ରଭୁ ବ୍ରହ୍ମରାଶି ତେଜିଲେ ଶଙ୍ଖ ଚକ୍ର ଆସି, ହତ ଆୟୁଧ ହୋଇ ହରି ଦୈତ୍ୟକୁ ଚାରି ଭୁଜେ ଧରି। ଦୈତ୍ୟ ଧରିଲା ବେନି କରେ ମାଲ ବିନ୍ଧାଣି ଯୁଦ୍ଧ ପରେ, ପୁଣି ଉଭୟ ମନେ ଛାଡ଼ି ନିର୍ବନ୍ଧେ ଭୁଜେ ଭିଡ଼ା ଭିଡ଼ି। ପଡ଼ି ଗଡ଼ନ୍ତି ଭୂମି ଭାଗେ ଯେନେ ସମରେ ବେନି ନାସେ, ସିଂହ ଶାର୍ଦ୍ଦୂଳ ପ୍ରାୟ ଦିଶି ଯୁଝନ୍ତି ଅଙ୍ଗେ ଅଙ୍ଗ ମିଶି। ପୁଣି ଛାଡ଼ିଣ ପୁଣି ଧରି ମୁଣ୍ଡକୁ ମୁଣ୍ଡ ମରାମରି, ନିର୍ଘାତ ପ୍ରାୟ ଶୁଭେ ଧ୍ୱନି ଅଗ୍ନି ଉଛୁଳେ ତେଜ ଘେନି। ପଟ ସଂଯୋଗ ପ୍ରାୟ ଜ୍ୱଳେ ଲିଭି ପଡ଼ଇ ଅଙ୍ଗ ଜାଳେ, ପାଦେ ମର୍ଦ୍ଦିତ ମହିସ୍ଥଳୀ କ୍ଷଣ କ୍ଷଣକେ ଉଡ଼େ ଧୂଳି। ଦାନବ ତୁଲେ ଦଇତାରି ଦେବଙ୍କ ଛଳେ ଯୁଦ୍ଧ କରି।
ପୂର୍ବ ଭାବର ସହିତ ଏଠାରେ ମଲ୍ଲଯୁଦ୍ଧ ଆସି ଆରମ୍ଭ ହେଇଗଲା। କାହିଁକିନା ଅସ୍ତ୍ରକୁ ମହାପ୍ରଭୁ ଶଙ୍ଖ ଚକ୍ର ଅସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେଲେ। ଛାଡ଼ିଦେବା ପରେ ଚତୁର୍ଭୁଜରେ ମଧ୍ୟ ଜଳନ୍ଧରଙ୍କୁ ଧରିଛନ୍ତି, ଜଳନ୍ଧର ମଧ୍ୟ ଦ୍ୱିଭୁଜରେ ଧରିଛନ୍ତି। ଏଇଭଳି ଭାବରେ ଗଡ଼ାଗଡ଼ି ହେଉଛନ୍ତି, ଗଡ଼ାଗଡ଼ି ସହିତ ମୁଣ୍ଡକୁ ପିଟାପିଟି ମଧ୍ୟ ହେଉଛନ୍ତି। ତା ଦେହରୁ ଯେଉଁ ଶବ୍ଦ ବାହାରୁଥାଏ, ଅନଳ ଦେଶରେ ଯେପରି ଭାବରେ ଜଳିବାର ଆବାଜ ମଧ୍ୟ ହେଉଥାଏ, ଏଇଭଳି ଭାବର ସହିତ ପାଦେ ମର୍ଦ୍ଦିତ ମହାସ୍ଥଳୀ କ୍ଷଣ କ୍ଷଣକେ ଗଡ଼େ ଧୂଳି, ଦାନବ ତୁଲେ ଦଇତାରି ଦେବଙ୍କ ଛଳେ ଯୁଦ୍ଧ କରି, ଦେବତାଙ୍କର ଛଳରେ ଅନୁସାରେ ଯୁଦ୍ଧ କରୁଛନ୍ତି ଆଜ୍ଞା। ସେ ଜଳନ୍ଧର ମହାବଳୀ ମୁଖେ ସ୍ୱଭାବେ କରେ କଳି, ସମ୍ପୂର୍ଣ୍ଣ ଭାବରେ କଳି ମଧ୍ୟ ଚାଲୁଛି। ତାପରେ କିପରି ଭାବରେ ଆହୁରି କ'ଣ କିପରି ଭାବରେ ଯୁଦ୍ଧ ମହାପ୍ରଭୁ କରୁଛନ୍ତି, ଶ୍ରବଣ କରନ୍ତୁ।
ଯାର ମହିମା ଅପ୍ରମିତ, ତାର ସଙ୍ଗତେ ସିନ୍ଧୁ ସୁତ। ଯୁଦ୍ଧ ଆରମ୍ଭେ ମାଲ ବନ୍ଧେ, ସୁମରି ମୁଥେ ମୁଥେ ସ୍କନ୍ଧେ। ଅଳପ ଅପସରି ରହି ମାରନ୍ତି ମର୍ମ ସ୍ଥାନ ଚାହିଁ। ଭୁଜକୁ ଭୁଜ ଛନ୍ଦି ଧରି ଚରଣେ ଚରଣ ଉଭାରି। ଗଡ଼ି ପଡ଼ନ୍ତି ମହି ଲୋଟି, ହୃଦକୁ ହୃଦ ପିଟା ପିଟି। କେଛାଡ଼ି ପଛକୁ ପଳାଇ, ଛଡ଼ାଇ ଗଗନେ ଉଡ଼ାଇ। ପୁଣି ମିଳନ୍ତି ଆସି ଆଗେ, ଧରି ଉଡ଼ନ୍ତି ଶୂନ୍ୟ ମାର୍ଗେ। ଆକାଶେ ହୋଇ ମିଶାମିଶି, ପୁଣି ଭୂମିରେ ପଡ଼େ ଆସି। ମେରୁ ପର୍ବତ ପ୍ରାୟ ହୋଇ, ଶବଦ ପୁରୀ କମ୍ପେ ମହି। ପାଦେ ଧରଣୀ ଟଳମଳ, ପଡ଼ନ୍ତି ଭାଙ୍ଗି ଶାଳ ଶିଳ। ଗ୍ରାମ ପାଟଣା ପୁର ଦେଶ, ଅନେକ ଜୀବ ଜନ୍ତୁ ନାଶ। ରାତ୍ର ଦିବସ ଘୋର ରଣ, ଦିନକୁ ଦିନ ଯୁଦ୍ଧ ଟାଣ। ବିଶ୍ରାମ ନ କରନ୍ତି କ୍ଷଣେ, କାଳ ବିକାଳ ପ୍ରାୟ ରଣେ। ଘୋର ପ୍ରତିଜ୍ଞା ଦୀର୍ଘ ରଡ଼ି, ଯେସନେ ମେଘ ଘଡ଼ଘଡ଼ି।
କିଭଳି ଭାବରେ ଯୁଦ୍ଧ କରୁଛନ୍ତି, ଖାଲି ଭୂମିରେ ନୁହଁ, ଆକାଶରେ ମଧ୍ୟ ଉଡ଼ିକି ଯୁଦ୍ଧ କରୁଛନ୍ତି। ଆଉ ଯୁଦ୍ଧ ଏଭଳି ଭାବରେ ହେଉଛି, ଆପଣମାନେ ଯାହା ଶୁଣୁଥିଲେ ଯେ କି ଥରକୁ ଥର କ'ଣ କରୁଛନ୍ତି, ଉପରକୁ ଯାଉଛନ୍ତି, ତଳେ ପଡ଼ୁଛନ୍ତି, ତଳେ ମଧ୍ୟ ବିଭିନ୍ନ ପ୍ରକାରର ବୃକ୍ଷ ରାଜି ବା ପର୍ବତ ମଧ୍ୟ ଚୂର୍ଣ୍ଣମାର ହେଇଯାଉଛି। ତା ସହିତ କ'ଣ ହେଉଛି ନା ବିଶ୍ରାମ କେହି ନେଉନାହାନ୍ତି, ନା ଦେବତାଙ୍କର ଦେବଦେବ ଜଗନ୍ନାଥ ବିଶ୍ରାମ ନେଉଛନ୍ତି, ନା ଜଳନ୍ଧର ବିଶ୍ରାମ ନେଉଛନ୍ତି। କେହି ବିଶ୍ରାମ ନ କରି ଘୋର ପ୍ରତିଜ୍ଞା ଦୀର୍ଘ ଦୀର୍ଘ ପର୍ଯ୍ୟନ୍ତ, କିଛି ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିଛି ମହାପ୍ରଭୁଙ୍କର ଯୁଦ୍ଧ।
ପ୍ରକାର ନିଶ୍ୱାସ ପବନେ, ସ୍ଥାବର ଉଡ଼ିଲେ ଗଗନେ। ମେରୁ ସହିତେ ଟଳମଳ, ଭୟେ କମ୍ପିଲେ ଦିଗପାଳ। ଦୈତ୍ୟ ସହିତେ ଦୈତାରୀ, ବାହୁ ଯୁଦ୍ଧରେ ସମସରେ। ଏମନ୍ତ କେତେ କାଳ ଗଲା, କେହି କାହାକୁ ନ ଜିଣିଲା। ଶତ ଶବଦ ପଞ୍ଚଗୁଣେ, ଯୁଦ୍ଧ କରନ୍ତି ଅନୁକ୍ଷଣେ। ଦୈତ୍ୟ ନୋହିଲା ଯହୁଁ କ୍ଷୟ, ମନେ ଭାଳନ୍ତି ଦେବରାୟ। ଏ ଦୈତ୍ୟ ତୁଲ ଯୁଦ୍ଧ କଲେ, ସଂସାର ନ ରହିବ ଭଲେ। ଅନେକ ଯୁଗ ବହିଯିବ, ଅସୁର ରଣେ ନ ଘୁଞ୍ଚିବ। ଧନ୍ୟ ବିଧାତା ବର ତୋର, କମଳା ବାକ୍ୟ ନିରାଧାର। ବାରଣ ବାକ୍ୟେ ଯୁଦ୍ଧେ ଆସି, ଦୈତ୍ୟକୁ ନ ପାରିଲା ନାସି। ସମର କଲେ କାର୍ଯ୍ୟ ନାହିଁ, ଦୁଃଖିତ ହେବ ଏବେ ମହି। ରଣେ ଘୁଞ୍ଚିଲେ ହେବ ଲାଜ, ଏତେ ବିଚାରି ଦେବରାଜ।
ମହାପ୍ରଭୁ ଚିନ୍ତା କରୁଛନ୍ତି, ସ୍ତ୍ରୀ ମୋର ମନା କରୁଥିଲା, ଯାଅନି ଯାଅନି, ଯୁଦ୍ଧ କରନି କରନି, ମୁଁ ଆସିଲି, କିନ୍ତୁ ଆସିବା ପରେ ପରେ ଇଏ ଯାହା ହେଉଛି, ତାପରେ ଦେବତାମାନେ ମଧ୍ୟ ଚିନ୍ତା କରୁଛନ୍ତି, ଏଭଳି ଭାବରେ ଯଦି ଯୁଦ୍ଧ ଚାଲିବ ଆଉ ମହି ମଧ୍ୟ ରହିବନି। ମହାପ୍ରଭୁ କହୁଛନ୍ତି, ମୁଁ ଏପଟେ ସମ୍ପୂର୍ଣ୍ଣ ଭାବରେ ପାଳନ କର୍ତ୍ତା ହେଇକି ରହିଛି ପାଳିବା ପାଇଁ, କିନ୍ତୁ ଏ ମହିମାନେ ମଧ୍ୟ ମୋତେ ଏବେ ରାଗୁଥିବେ, କାହିଁକିନା ଇଏ ଯେଉଁଭଳି ଭାବରେ ଯୁଦ୍ଧ ହେଉଛି। ଧନ୍ୟ ବିଧାତା ବରଦାତା, ତୁମେ ଧନ୍ୟ ବିଧାତା, ଯେଉଁ ବରଦାନ ଦେଇଛ ସେ ବରଦାନ ଅକାଟ୍ୟ ହୋଇଯାଇଛି। ବାରଣ ବାକ୍ୟେ ଯୁଦ୍ଧ ଆସି, ମୁଁ ବାରଣ କରୁଥିଲେ ମୋର ଲକ୍ଷ୍ମୀ, ମୁଁ ଆସିଛି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଦୈତ୍ୟକୁ ନ ପାରିବି ଯଦି ମୁଁ ପଛଘୁଞ୍ଚା ଦେବି, ତାହେଲେ ମଧ୍ୟ ଲଜ୍ଜିତ ହୋଇଯିବି। ତାହେଲେ କ'ଣ ମହାପ୍ରଭୁ ଚିନ୍ତା କରୁଛନ୍ତି, ଆସନ୍ତୁ ଶ୍ରବଣ କରିବା।
ଯୁଦ୍ଧ ଉପେକ୍ଷୀ ଭାବଗ୍ରାହୀ, ଦୈତ୍ୟକୁ ପ୍ରୀତି ପଣେ କହି। ହେ ଜଳନ୍ଧର ମହାବୀର, ତୁ ଅଟୁ ବାନ୍ଧବ ଆମ୍ଭର। ଆମ୍ଭେ ଅଶେଷ ଲୋକପତି, ଲକ୍ଷ୍ମୀ ଆମ୍ଭର ପ୍ରିୟବତୀ। ସେ ଯେ ସମୁଦ୍ର ଅବତାର, ତୁ ବୀର ସମୁଦ୍ର କୁମର। ତେଣୁ ତୁ ଆମ୍ଭର ଶାଳକ, ନ ବୁଝି ଯୁଝିଲୁ ଅନେକ। ଏଥକୁ ନାହିଁ ଆମ୍ଭ ଛଳ, ଆମ୍ଭେ ଜାଣିଲୁ ତୁମ୍ଭ ବଳ। ଏଣେ ସନ୍ତୋଷ ଆମ୍ଭ ଚିତ୍ତ, ବନ୍ଧୁରେ ପଡ଼ିବ ହେମନ୍ତ। ଦୈବ ଯୋଗେ ହୋଏ କଳି, ସେ ତାହା ସମ୍ଭାଳି। ବିବାଦେ ନାହିଁ କିଛି ଲାଭ, ପ୍ରୀତି ଯେ ପରମ ଦୁର୍ଲଭ। ଏକଥା ତୋର ମନେ ଘନ, ଆମ୍ଭେ ହୋଇଲୁ ପରସନ। ସନ୍ତୋଷେ ଯାଚୁ ଅଛୁ ବର, ଯେ ଇଚ୍ଛା ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖୁ ଏହା ଶୁଣି, ଅସୁର ମନେ ମନେ ଗୁଣି। ବିଚାର କଲା ହୃଦ ଭାଗେ, ଏ ମୋର ଶୁଭଙ୍କର ଯୋଗେ। ଯେ ପ୍ରଭୁ ଜଗତ ଈଶ୍ୱର, ସନ୍ତୋଷେ ଯାଚୁଛନ୍ତି ବର। ଆବର ବନ୍ଧୁ ପଣ ଦେଖି, ଏ ଯେ ସଫଳ କର୍ମ ଦେଖି। ଏତେ ବିଚାରି ଜଳନ୍ଧର, ବୋଲଇ ଯେବେ ଦେବୁ ବର।
ମାଗଇ ମୋର ଆତ୍ମହିତେ, ତୁ ନାଥ ସ୍ୱଗଣ ସହିତେ।
ଅପୂର୍ବ ଭାବର ସହିତ ମହାପ୍ରଭୁ ମାୟା ରଚନା କଲେ। ଇଏ ହେଉଛି ମାୟା ଆଜ୍ଞା, ବିଷ୍ଣୁ ମାୟା କାହାକୁ ଛାଡ଼ିନି ଆଜ୍ଞା। ଯିଏ ମାୟାକୁ ଜାଣିଛି ସିଏ ମାୟାରୁ ତରି ଯାଇଛି, ଯେ ପର୍ଯ୍ୟନ୍ତ ମାୟାକୁ ଯିଏ ବୁଝିନି ସିଏ ମଧ୍ୟ କହିବ। ମହାପ୍ରଭୁ କହୁଛନ୍ତି, ଇଏ ଆମର ବନ୍ଧୁବାନ୍ଧବ କଥା, ତୁମେ ମୋର ଶାଳକ, ଲକ୍ଷ୍ମୀ ତୁମର ଭଉଣୀ, ମୁଁ ଖାଲି ଦେଖିବାକୁ ଆସିଥିଲି ତୁମର ବଳ କେତେ, ମୋର ଶଳାର ବଳ କେତେ ମୁଁ ଦେଖିବାକୁ ଆସିଥିଲି ମାପିବା ପାଇଁ, ନହେଲେ ତୁମେ ତ ମୋର, ମୁଁ ଆପଣଙ୍କ ଉପରେ ସନ୍ତୁଷ୍ଟ, ମୋତେ ବରଦାନ ମାଗ, ବର କ'ଣ ମାଗିବା କଥା ମାଗ। ଦୈତାରୀ ସେଇଭଳି ଭାବର ସହିତ ଜଳନ୍ଧର ମଧ୍ୟ ଚିନ୍ତା କରୁଛନ୍ତି, ଅସୁର ମନେ ମନେ ଗୁଣି, ଅସୁର ମନେ ମନେ ଗୁଣୁଛନ୍ତି ଯେ ପ୍ରଭୁ ଜଗତ ଈଶ୍ୱର ସନ୍ତୋଷେ ଯାଚୁଛନ୍ତି ବର। ଯେତେବେଳେ ବର ଯାଚୁଛନ୍ତି ମୁଁ କାହିଁ ଛାଡ଼ିବି? କ'ଣ ବର ମାଗୁଛନ୍ତି ଆସନ୍ତୁ ଶ୍ରବଣ କରିବା।
ଲକ୍ଷ୍ମୀ ସହିତେ ଅଷ୍ଟନିଧି ଯେ ତୋର ପ୍ରଭୁ ପଣ ବିଧି, ସକଳ ଘେନି ତୋ ସଙ୍ଗରେ ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୁ ନାଥ ପ୍ରଭୁ ପଣେ ଶ୍ରେଷ୍ଠ। ତୁମ୍ଭଙ୍କୁ ପ୍ରଭୁ ପଣେ ପାଇ ରହି ଭଜିବି ଶାନ୍ତ ହୋଇ। ଅସୁର ମୁଖୁ ପ୍ରିୟ ବାଣୀ ଶୁଣି ସନ୍ତୋଷ ଚକ୍ରପାଣି, ଯାହା ମାଗିଲ ଦୈତ୍ୟ ବୀର ହେଉ ବୋଇଲେ ଗଦାଧର। ପୁଣି ଦୈତ୍ୟକୁ ପ୍ରିୟ ମତେ କହନ୍ତି ଦେବନ୍ତାଙ୍କ ହିତେ, ବୋଇଲେ ଶୁଣ ମହାବୀର ଆମ୍ଭେ ରହିଲୁ ତୁମ୍ଭ ପୁର।
ଅପୂର୍ବ ଭାବର ସହିତ ମଧ୍ୟ ବରଦାନ ମାଗୁଛନ୍ତି କ'ଣ ନା ଲକ୍ଷ୍ମୀଙ୍କର ସହିତ ଅଷ୍ଟନିଧି ସହିତ ଆପଣ ମୋ ଗୃହରେ ରୁହନ୍ତୁ, ମୁଁ ଶାନ୍ତ ହେଇଯିବି, ମୁଁ ଆଉ କିଛି କରିବି ନାହିଁ। ଆଉ ମହାପ୍ରଭୁ ଲକ୍ଷ୍ମୀ କହୁଛନ୍ତି ଯେ ମୋର ଲକ୍ଷ୍ମୀ ହେଉଛନ୍ତି ଜ୍ୟେଷ୍ଠ, ଯେହେତୁ ଆପଣ ମଧ୍ୟ ମୋର ଜ୍ୟେଷ୍ଠ, ସେଥିପାଇଁ ତୁନାଥ ପ୍ରଭୁ ପଣେ ଶ୍ରେଷ୍ଠ, ସେଥିପାଇଁ ଆପଣ ମଧ୍ୟ ଶ୍ରେଷ୍ଠତା ଅଛନ୍ତି। ତୁମ୍ଭକୁ ପ୍ରଭୁ ପଣେ ପାଇ ରହିବି ଭାବି ଶାନ୍ତ ହୋଇ, ଇଏ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହୋଇକି ରହିଯିବି। ପୁଣି ଦୈତ୍ୟଙ୍କର ପ୍ରିୟ ଭାବରେ ଜାଣିକି ମହାପ୍ରଭୁ ମଧ୍ୟ ଦେବତାଙ୍କର ପ୍ରିୟ ଭାବି ଜାଣିକି ମଧ୍ୟ କ'ଣ କହୁଛନ୍ତି ଆସନ୍ତୁ ଶ୍ରବଣ କରିବା।
କମଳା ଥିବ ଆମ୍ଭ ତୁଲେ ବ୍ରହ୍ମା ସହିତେ ଦିଗପାଳେ, ତୋର ବଚନ ପାଳିଥିବୁ ଯାହା ମାଗିବୁ ତାହା ଦେବୁ। ଲକ୍ଷ୍ମୀ ତୋ ପୁରେ ଥିବେ ଯେବେ ତୋତେ ଅପୂର୍ବ କିସ ତେବେ। ଏବେ ତୁ ଆମ୍ଭ ବୋଲ କର ଦେବଙ୍କ ଯଥା ଅଧିକାର, ସନ୍ତୋଷେ ଆଦି ତାଙ୍କ ମୂଳେ ତୋ ଯଶ ରହୁ ରବି ତଳେ। ଶୁଣି ସନ୍ତୋଷ ଜଳନ୍ଧର ଦେବଙ୍କୁ ଦେଲା ସ୍ୱର୍ଗପୁର।
ପ୍ରଭୁ କହିଲେ ଯାହା ହେଲା ହେଲା ସବୁ ତ ଆପଣଙ୍କର ପାଖରେ ରହିବ, କିନ୍ତୁ ଦେବତାମାନଙ୍କର ସ୍ୱର୍ଗପୁରକୁ ଆପଣ ଦେଇଦିଅନ୍ତୁ, କାହିଁକିନା ଯେଉଁଠି ସମସ୍ତେ ରହିଥିବେ ତୁମେ ରାଜା ହେବ, ଆପଣଙ୍କର ରାଜା ଅନୁସାରେ ଦେବତାମାନେ ମଧ୍ୟ ସବୁ କିଛି କରିବେ। ସେତେବେଳେ କ'ଣ କରିବେ ନା ଆପଣ ମଧ୍ୟ ସ୍ୱର୍ଗପୁର ତାଙ୍କୁ ଦେଇଦିଅନ୍ତୁ।
ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି ଦେବେ ମିଳିଲେ ପାଶେ ଆସି, ତାଙ୍କର ଯଥା ଅଧିକାର ଦେଇ ପଶିଲେ ସ୍ୱର୍ଗପୁର। ପୁଣି ଚିନ୍ତିଲେ ଚକ୍ରପାଣି ଆସି ମିଳିଲେ କମଳିନୀ, ତାଙ୍କ ସହିତେ ଅଷ୍ଟନିଧି ସର୍ବସମ୍ପଦ ସୁଖ ସିଦ୍ଧି। ବିଷ୍ଣୁ ଛାମୁରେ ଉପଗତ ଆନନ୍ଦ ଜଳନ୍ଧର ଚିତ, ଭଗ୍ନୀ ଭିଣୋଇ ଘେନି ସଙ୍ଗେ ନିଜ ଭୁବନ ଗଲା ବେଗେ।
ଅପୂର୍ବ ଭାବର ସହିତ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦେବତାମାନଙ୍କୁ ଚିନ୍ତା କଲେ, ଦେବତାମାନେ ଆସିଗଲେ, ଦେବତାମାନଙ୍କୁ ସ୍ୱର୍ଗପୁର ମଧ୍ୟ ପ୍ରଦାନ କରିଦେଲେ। ଲକ୍ଷ୍ମୀଙ୍କୁ ମଧ୍ୟ ଚିନ୍ତା କରିଦେଲେ, ଲକ୍ଷ୍ମୀ ମଧ୍ୟ ସାଙ୍ଗେ ସାଙ୍ଗେ ଆସିଗଲେ, ତାଙ୍କ ଭୁବନରେ ଯାଇ ବିଜେ କଲେ। କ'ଣ ଭଗ୍ନୀ ଭିଣୋଇ ଘେନି ସଙ୍ଗେ ନିଜ ଭୁବନେ ଗଲେ ବେଗେ, ନିଜ ଭୁବନକୁ ମଧ୍ୟ ଗଲେ। ସିନ୍ଧୁଙ୍କ ଦେଶେ ପରବେଶ ବିଷ୍ଣୁ ନିମନ୍ତେ ଦିବ୍ୟବାସ, ଦିବ୍ୟବାସ ମଧ୍ୟ ପ୍ରସନ୍ନ ଭାବର ସହିତ କ'ଣ କଲେ ନା ଜଳନ୍ଧର ମଧ୍ୟ ପ୍ରସ୍ତୁତ କଲେ।
ଲୀଳା ଅତି ଯତ୍ନ କରି ବିଜୟ କଲେ ତହିଁ ହରି, ସଙ୍ଗତେ ଦେବୀ କମଳିନୀ ତ୍ରୈଲୋକ୍ୟ ମାତା ଠାକୁରାଣୀ। ଅଷ୍ଟନିଧିକୁ ଘେନି ତୁଲେ ଅସୁରପୁରେ ବିଜେ କଲେ। ସେ ଜଳନ୍ଧର ନେତ୍ରେ ଦେଖି ବିଷ୍ଣୁକୁ ପାଇ ମହାସୁଖୀ, ଦେବଙ୍କୁ ଦେଲା ସ୍ୱର୍ଗପୁର ଆପେ ଯେ ମର୍ତ୍ତ୍ୟେ ନୃପବର। ବଳିକି ତଳ ପୁର ଦେଇ ଆବର ଦୈତ୍ୟ ଗଣ ରାଇ, ଯେ ଯାହା ଅନୁରୂପେ ବାସ ସଭିଙ୍କୁ ଦେଇ କଲା ତୋଷ। ଦେବଙ୍କୁ କଲା ସବୁ ସୁଖୀ ପ୍ରଜା ପାଳଇ ନେତ୍ରେ ଦେଖେ।
ଅପୂର୍ବ ଭାବର ସହିତ ଜଳନ୍ଧର ସାଧୁତା ଆସିଗଲା। କାହିଁକିନା ମହାପ୍ରଭୁ ଯେଉଁଠାରେ ରୁହନ୍ତି ସେଠାରେ ବିଚାର ଆଜ୍ଞା ସୁବିଚାର ଆସିଯାଇଥାଏ। ଦେବତାମାନଙ୍କୁ ନିଜ ନିଜ ସ୍ଥାନ ଦେଲା, ମଧ୍ୟ ପାତାଳରେ ବଳିଙ୍କୁ ମଧ୍ୟ ସ୍ଥାନ ଦେଲା। ତା ସହିତ ମହାପ୍ରଭୁଙ୍କର ପାଇଁ ଅପୂର୍ବ ଭାବର ସହିତ ବୈକୁଣ୍ଠ ସମାନ ଉଆସ ମଧ୍ୟ ତୋଳି ଦେଇ ସେଠାରେ ମହାପ୍ରଭୁଙ୍କୁ ଧାରଣ କରି ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଆଜ୍ଞା ଦୈତ୍ୟ ହେଲେ ମଧ୍ୟ କ'ଣ ତା ପାଖରେ କିଛି ସେଇଭଳି ଭାବରେ ପ୍ରଭାବ ଅଛି ଆଜ୍ଞା। ପ୍ରଭାବ ଦ୍ୱାରା ମଧ୍ୟ ସେ ସମସ୍ତଙ୍କୁ ମଧ୍ୟ ସେ ଜଳନ୍ଧର ତିନି ନେତ୍ରେ ସମ୍ପୂର୍ଣ୍ଣ ଭାବରେ ଦେବତାମାନଙ୍କୁ ଡାକିଦେବା ପରେ ଦେବତାମାନେ ମଧ୍ୟ ପ୍ରସନ୍ନ ହେଲେ, ବଳି ମଧ୍ୟ ପ୍ରସନ୍ନ ହେଲା, ସମସ୍ତେ ମଧ୍ୟ ସେଇଭଳି ଭାବରେ ପ୍ରସନ୍ନରେ ରହିଲେ।
ଶସ୍ୟ ସମ୍ପଦ ବସୁନ୍ଧରୀ ଦିଅଇ ମନ ପୂର୍ଣ୍ଣ କରି, ବୃକ୍ଷେ ଫଳନ୍ତି ଫୁଟେ ଫୁଲ, ସର୍ବଦା ନଦୀ ବହେ ଜଳ, ନିତ୍ୟ ସେବନ୍ତି ଷଡ଼ ଋତୁ, ସଦା ଆନନ୍ଦ ଜୀବଜନ୍ତୁ, ଅକାଳ ମୃତ୍ୟୁ ରୋଗ ଶୋକ ଖଣ୍ଡିଲେ ସ୍ୱର୍ଗ ପୁର ଲୋକ, ଏମନ୍ତ ସିନ୍ଧୁ ରାଜବଳା ଗତି ବୈକୁଣ୍ଠ ମର୍ତ୍ତେ କଲା, ବିଷ୍ଣୁକୁ ନିଜ ପୁରେ ରଖି ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି, ନୀତି କରଇ ପୂଜା କର୍ମ ଆତ୍ମନ ଚିହ୍ନି ମତି ଭ୍ରମ, ଦେବେ ଯେ ସ୍ୱର୍ଗ ପୁରବାସୀ ଯକ୍ଷ ଗନ୍ଧର୍ବ ଗଣ ଋଷି।
ସମସ୍ତେ ସମସ୍ତଙ୍କର ପୁରକୁ ଗଲେ। ପୁରକୁ ଗଲା ପରେ ପରେ ଅକାଳରେ ମୃତ୍ୟୁ ରୋଗ ଶୋକ କାହାକୁ ମଧ୍ୟ ତାଙ୍କର ଆସିଲା ନାହିଁ। ଯେହେତୁ ଅଷ୍ଟ ସିଦ୍ଧି ନବନିଧିକୁ ଧାରଣ କରି ମହାଲକ୍ଷ୍ମୀ ବିଷ୍ଣୁଙ୍କୁ ନିଜେ ପୁରେ ରଖି ପ୍ରଭୁଙ୍କୁ ବହୁ ବନ୍ଧୁ ଭାବରେ ଭାବଗ୍ରାହୀକୁ ରଖି ପୂଜା କରନ୍ତି ଆଜ୍ଞା। ଦେବେ ଯେ ସ୍ୱର୍ଗ ପୁରେ ଆସି ଯକ୍ଷ ଗନ୍ଧର୍ବ ଗଣେଶ ରଖି ସମ୍ପୂର୍ଣ୍ଣ ଭାବରେ ଗନ୍ଧର୍ବ ରହିଲେ, ଯକ୍ଷ ରହିଲେ, ସବୁ କିଛି ରହିଲେ, ସମସ୍ତଙ୍କର ସବୁ କିଛି ଚାଲିଲା। ପୁଣି କ'ଣ ଅସୁବିଧା ରହିଲା? ଜଳନ୍ଧର ମଲା କ'ଣ ପାଇଁ? ତାଙ୍କୁ ଶ୍ରବଣ କରିବା ପାଇଁ ଶ୍ରବଣ କରିବା ଦରକାର ଆଜ୍ଞା।
ଜଳନ୍ଧରକୁ ଭେଟେ ନୀତି ତା ମନ ଜାଣି ଖଟିଥାନ୍ତି, ନ ପାଇ ହରି ଦର୍ଶନ ତେଣୁ ବିକଳ ତାଙ୍କ ମନ, ନିରତେ ବିଷ୍ଣୁ ପାଦେ ଧ୍ୟାନ ତେବେ ବଚନ୍ତି ସୁଖେ ଦିନ, ସେ ସୁଖ ନିବାରଇ ଯେହୁ ମୋ ମନ ତାଙ୍କ ପାଦେ ରହୁ, ମୋ ମନ ତାଙ୍କ ପାଦେ ରହୁ, ସେ ସୁଖ ନିବାରଇ ଯେହୁ, ସଂସାର ଦୁଃଖ ଜୀବନାଶ ଭଣଇ ମହାଦେବ ଦାସ, ଭଣଇ ମହାଦେବ ଦାସ, ସଂସାର ଦୁଃଖ ଜୀବନାଶ, ଏ ପଦ୍ମ ପୁରାଣ ଚରିତ ଉତ୍ତର ଖଣ୍ଡେ ଯେ ବିଦିତ, ଉତ୍ତର ଖଣ୍ଡେ ଯେ ବିଦିତ, ଏ ପଦ୍ମ ପୁରାଣ ଚରିତ, ଗୀତ ଯେ କଲି ଗ୍ରନ୍ଥ ସାର, ସୁଜନେ ଦୋଷ କ୍ଷମା କର।
ଅପୂର୍ବ ଭାବର ସହିତ କଥା ଆଜ୍ଞା, ଦେବତାମାନେ ସବୁବେଳେ ଭେଟିକି ଜଳନ୍ଧରକୁ ଭେଟିକି ସମସ୍ତ ପ୍ରକାର କାର୍ଯ୍ୟ କରନ୍ତି। କିନ୍ତୁ କ'ଣ ଜଳନ୍ଧର କ'ଣ କରେ ନା ସଦା ସର୍ବଦା ନ ପାଇ ମହାପ୍ରଭୁଙ୍କୁ ଯଦି ଦର୍ଶନ ନ କରିପାରେ ତାର ମଧ୍ୟ ପୀଡ଼ା ହୋଇଥାଏ। ଦେବତାମାନେ କିନ୍ତୁ ଦର୍ଶନ ମଧ୍ୟ କରିପାରନ୍ତି। ନିରତେ ବିଷ୍ଣୁ ପାଦ ଧ୍ୟାୟୀ ତେବେ ବଞ୍ଚିବ ସୁଖେ ଦେଇ। ଯଦି ସୁଖରେ ଆପଣ ବଞ୍ଚିବାର ଅଛନ୍ତି ତାହେଲେ ମହାପ୍ରଭୁଙ୍କର ବିଷ୍ଣୁଙ୍କର ପାଦକୁ ଚିନ୍ତା କରନ୍ତୁ, ସବୁ ପ୍ରକାର ସୁଖ ଆସିଯିବ ଆଜ୍ଞା। ଏଠାରେ ପଦ୍ମପୁରାଣ ଅନ୍ତର୍ଗତ ସ୍ୱତନ୍ତ୍ର ଭାବର ସହିତ କାର୍ତ୍ତିକ ମାହାତ୍ମ୍ୟର ନବମ ଅଧ୍ୟାୟକୁ ଏଠାରେ ମହାଦେବ ଦାସ ମଧ୍ୟ ସମାପ୍ତ କରୁଛନ୍ତି।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମେ ନାମ ନବମୋऽଧ୍ୟାୟଃ। ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୋଧं वा ମମ ଦୋଷ ନ ବିଦ୍ୟତେ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।